ଗଜପତି ଜିଲ୍ଲାରେ ଦିନିକିଆ ଗସ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ଜିଲ୍ଲାର କିଭଳି ଇକୋ ଟୁରିଜିମ୍ କ୍ଷେତ୍ରରେ ବିକାଶ ହୋଇପାରିବ, ସେଥିପାଇଁ ମହେନ୍ଦ୍ରଗିରି ଗସ୍ତ କରି ତୁମ୍ବାଠାରୁ କଇଁପୁର ରାସ୍ତାର ଉନ୍ନତିକରଣ ସହ ସେଠାରେ ଯାହା ଆବଶ୍ୟକ ରହିଛି ଏବଂ ଚନ୍ଦ୍ରଗିରି ଓ ଗଜପତି ଜିଲ୍ଲାର ପର୍ଯ୍ୟଟକମାନଙ୍କ ନିମନ୍ତେ ଗୁରୁତ୍ୱ ଦେଇଥିଲେ ଏବଂ ଚନ୍ଦ୍ରଗିରି ଗସ୍ତ କରି ଛେଳିଗଡ଼ା ଜଳସେଚନ ପ୍ରକଳ୍ପ କିଭଳି ଅତି ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ପ୍ରମୁଖ ଅଧିକାରୀଙ୍କ ସମୀକ୍ଷା ବୈଠକରେ ଚନ୍ଦ୍ରଗିରିଠାରେ କରିଥିଲେ। ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଲେ ଲୋକଙ୍କର ରୋଜଗାରକ୍ଷମ ହେବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଜିଲ୍ଲାରେ ମୁଁ ଫିଲ୍ଡ ଭିଜିଟ୍ କରିଥିଲି, mainly Mahendragiri proposed biosphere reserve, ସେଇ ଏରିଆରେ କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ। ତା ଛଡ଼ା ତୁମ୍ବାରୁ କଇଁପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ କେମିତି ଆମେ ଆହୁରି ଫର୍ଦର ଡେଭଲପ୍ କରିପାରିବା, ଯାହାଦ୍ୱାରା କି ଇକୋ ଟୁରିଜିମ୍ ଡେଭଲପ୍ ହେବ ଏବଂ ଲୋକାଲ୍ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଲାର୍ଜ ସ୍କେଲରେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ବ୍ରହ୍ମପୁରରୁ ପାରଳାଖେମୁଣ୍ଡିକୁ ଡାଇରେକ୍ଟ ଯିବା ପାଇଁ ମଧ୍ୟ ଏ ରାସ୍ତା ବହୁତ ହେଲ୍ପ କରିବ। ତେଣୁ ତା ବିଷୟରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ସ ନିଆହେବ, ଯେତେ ଶୀଘ୍ର ତାକୁ ଡେଭଲପ୍ କରାଯିବ।
ଗଜପତିରୁ ପ୍ରୀତରାଜ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।